ଜଲ୍ଦି ଆସନ୍ତୁ, ସୁବର୍ଣ୍ଣ ସୁଯୋଗ। ମାତ୍ର 5 ମିନିଟରେ ଗୋଟିଏ ପ୍ଲେଟ୍ ବିରିୟାନୀ ଖାଆନ୍ତୁ ଆଉ 5000 ଟଙ୍କା ନେଇଯାଆନ୍ତୁ। ଏଇ ସୁବର୍ଣ୍ଣ ସୁଯୋଗ ହାତ ଛଡ଼ା କରନ୍ତୁ ନାହିଁ। ଜଲ୍ଦି ଆସନ୍ତୁ, ଜଲ୍ଦି ଆସନ୍ତୁ। ମାତ୍ର 5 ମିନିଟରେ ଗୋଟିଏ ପ୍ଲେଟ୍ ବିରିୟାନୀ ଖାଇ 5000 ନିଅନ୍ତୁ।
ଆରେ ଆରେ, ସେ କଣ ସେଠି କହୁଛନ୍ତି 5 ମିନିଟରେ ବିରିୟାନୀ ଖାଇଲେ 5000 ଟଙ୍କା ଦେବ। 5000! ଏଇ ଚାଲ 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 ଚାଲ।
5 ମିନିଟରେ, 5 ମିନିଟରେ ଗୋଟେ ପ୍ଲେଟ୍ ବିରିୟାନୀ ଖାଆନ୍ତୁ ଆଉ 5000 ଟଙ୍କା ନେଇଯାଆନ୍ତୁ। 5 ମିନିଟରେ ଗୋଟେ ପ୍ଲେଟ୍ ବିରିୟାନୀ ଖାଆନ୍ତୁ ଆଉ 5000 ଟଙ୍କା ନେଇଯାଆନ୍ତୁ। ଜଲ୍ଦି ଆସନ୍ତୁ, ଜଲ୍ଦି ଆସନ୍ତୁ, ସୁଯୋଗ ହାତ ଛଡ଼ା କରନ୍ତୁ ନାହିଁ। 5 ମିନିଟରେ ଗୋଟେ ପ୍ଲେଟ୍ ବିରିୟାନୀ ଖାଆନ୍ତୁ ଆଉ 5000 ଟଙ୍କା ନେଇଯାଆନ୍ତୁ। ଜଲ୍ଦି ଆସନ୍ତୁ, ଜଲ୍ଦି ଆସନ୍ତୁ।
କଣ କହୁଛନ୍ତି? ଏ ଭାଇ, ତମ ସତ କଥା କହୁଛ?
ଏ ଶୁଣ ଶୁଣ, ଯଦି 5 ମିନିଟରେ ଗୋଟେ ପ୍ଲେଟ୍ ବିରିୟାନୀ ଖାଇଦେଲ, ତାହେଲେ ମୁଁ ତମକୁ 5000 ଟଙ୍କା ଦେବି। ହଁ, ଯଦି ନ ଖାଇପାରିଲ, ତାହେଲେ ତମେ 5000 ଟଙ୍କା ଦବ।
ଏଇ ଗୋଟେ କଥା, ଏ ଗୋଟେ କଥା। ଚାଲ ଖାଇଦବା। 5000 ଟଙ୍କା, ସତ କଥା କହୁଛ?
5000।
ଆଉ ଯଦି ତମେ ନ ଦବ? 5000।
ଜଣକା 5000 ଦେବେ।
ଦବ ତ?
ହଁ।
ତମ ନାଁଟା କଣ?
ମୋ ନାଁ ହେଲା ଅଭି।
ଅଭି।
ହଁ, ମୁଁ କୋଉ କାମରେ ଜିଲ୍ଲା କରେନି। ଶୁଣ, ଯଦି ତମେ ଖାଇ ନ ପାଇଲ, ତାହେଲେ ତମେ ଜଣକା 5000 ଦବ।
ହଁ, ଠିକ ଅଛି।
ଠିକ ଅଛି, ଆସ।
ଚାଲ ଚାଲ ଚାଲ।
ଭାଇ, ତିନି ତିନି ପ୍ଲେଟ୍ ବିରିୟାନୀ ଦବ। ଏମାନେ ହେଉଛନ୍ତି ମୋ ଲୋକ, ବୁଝିଲ ନା? ଟିକେ ଚିକେନ୍ ଲେଗ୍ ପିସ୍ ସହିତ ଭଲ କି ଟିକେ ଦିଅ। ତମେ ରେଡ଼ି ତ? ହଉ, ଏବେ ଶୁରୁ। ବର୍ତ୍ତମାନ ସମୟ ଷ୍ଟାର୍ଟ। ଏଥିସହିତ ସମୟ ଆରମ୍ଭ ହୋଇଯାଇଛି ଏବଂ ତତ୍ସଙ୍ଗେ ସଙ୍ଗେ ବିରିୟାନୀ ଖିଆ ମଧ୍ୟ ଆରମ୍ଭ ହୋଇଯାଇଛି। ଯେହେତୁ କଲେଜ ପଢ଼ୁଆ ଝିଅ ତିନୋଟି ଯାକ, ଆଉ ଟିକେ ଟିକେ ଲାଜ କରୁଛନ୍ତି, କିନ୍ତୁ ମନରେ ରହିଛି 5000 ଟଙ୍କା ନେବାର, ପୁରସ୍କାର ଜିତିବାର। ଆମର କଣ୍ଡିସନ୍ ଯାହା ରହିଛି, ଯଦି 5 ମିନିଟ୍ ଭିତରେ ବିରିୟାନୀ ପ୍ଲେଟ୍ଟା ଖାଇଦେବେ, ତେବେ ଜଣଙ୍କ ପିଛା 5000 ଟଙ୍କା ଲେଖାଏଁ ନେବେ। ଆଉ ଯଦି ଖାଇ ନ ପାରିଲେ, ତେବେ ଜଣଙ୍କ ପିଛା 5000 ଟଙ୍କା ଲେଖାଏଁ ଦେଇକି ଯିବେ। ଆଉ ତାଙ୍କ ମନରେ ଯେଉଁ ଉତ୍କଣ୍ଠା ରହିଛି, ଯେଉଁ ଆଗ୍ରହ ରହିଛି ସେଇଟା 5000 ଟଙ୍କା ନେବାର, ସେଇଟାକୁ ସେମାନେ ଯଥାସମ୍ଭବ ପୂରଣ କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ବିରିୟାନୀ ଖିଆ ଚାଲି ରହିଛି ଏବଂ ଚିକେନ୍ ଲେଗ୍ ପିସ୍ ମଧ୍ୟ ରଡ଼ୁଛନ୍ତି ଖୁବ୍ ଉତ୍କଣ୍ଠାର ସହିତ। ସେ ତ 2 ମିନିଟ୍ ପୂରଣ ହୋଇଯାଇଛି, ଆଉ ମାତ୍ର 3 ମିନିଟ୍ ହାତରେ ରହିଲା ସମୟ। ଦେଖାଯାଉ 3 ମିନିଟ୍ ମଧ୍ୟରେ ଗୋଟିଏ ପ୍ଲେଟ୍ ଖାଇପାରୁଛନ୍ତି କି ନାହିଁ। ଜବରଦସ୍ତ ଖିଆ ଚାଲିଛି ବର୍ତ୍ତମାନ। ହାତକୁ ପାଟି, ହାତକୁ ପାଟି, ଜଲ୍ଦି ଜଲ୍ଦି ଖାଇ ଚାଲିଛନ୍ତି। ଆଉ ଦେଖାଯାଉ କେତେ ଦୂର ସଫଳ ହେଇପାରୁଛନ୍ତି ଏବଂ 5000 ଟଙ୍କା ନେଇକି ଯାଇପାରୁଛନ୍ତି। ଦେଖାଯାଉ, ତାହା କେବଳ ଦେଖିବାକୁ ବି ବାକି ରହିଲା। ଖାଇ ଚାଲିଛନ୍ତି ଚିକେନ୍ ଲେଗ୍ ପିସ୍, ହାଡ଼ ଗୋଡ଼ ସବୁ କଡ଼ମଡ଼ କଡ଼ମଡ଼ କରି ଚୋବାଇ ଚାଲିଛନ୍ତି। ଏଥିସହିତ ସମୟ 3 ମିନିଟ୍ ପୁରା ହୋଇଯାଇଛି, ଆଉ ମାତ୍ର ସମୟ 2 ମିନିଟ୍ ହାତରେ ରହିଛି। ଦେଖାଯାଉ 2 ମିନିଟ୍ ମଧ୍ୟରେ କମ୍ପ୍ଲିଟ୍ କରିପାରୁଛନ୍ତି କି ନାହିଁ। ବିରିୟାନୀ ଖିଆ ଜାରି ରହିଛି। ଏହି ପ୍ରତିଯୋଗିତା ସେମାନେ ସଫଳ ହୋଇପାରୁଛନ୍ତି କି ନାହିଁ, ତାହା କେବଳ ଦେଖିବାକୁ ହିଁ ବାକି ରହିଲା। ବର୍ତ୍ତମାନ ଆଉ ପ୍ରାୟ 80% ସରେଇ ସାରିଲେଣି, ଆଉ ମାତ୍ର 20% ରହିଛି, 20% ରହିଛି। ଦେଖାଯାଉ ଆଉ 2 ମିନିଟ୍ ମଧ୍ୟରେ ତାହା ସରେଇ ପାରୁଛନ୍ତି କି ନାହିଁ, ତାହା କେବଳ ଦେଖିବା ଏବଂ ଦେଖାଯାଉ। ବିରିୟାନୀ ଖିଆ ଜାରି ରଖିଛନ୍ତି, କ'ଣ ମଧ୍ୟ କଥାବାର୍ତ୍ତା ତା ସହିତ ଚାଲୁ ରଖିଛନ୍ତି। ସେମାନେ ଜିତିବେ କି ଜିତିବେନି, 5000 ଟଙ୍କା ପାଇବେ କି ପାଇବେନି, ସେମାନଙ୍କ ମଧ୍ୟରେ ରହିଛି ଉତ୍କଣ୍ଠା, ମନରେ ଆଗ୍ରହ ରହିଛି।
ଏବଂ ବିରିୟାନୀ ଖିଆ ମଧ୍ୟ ଜାରି ରଖିଛନ୍ତି। ସହିତ ଜଣଙ୍କର ପ୍ରାୟ ସରିବା ପରେ ଲେଗ୍ ପିସ୍ଟି ସେମାନେ ଖାଉଛନ୍ତି। ଦେଖନ୍ତୁ କେମିତି ରଡ଼ି ଚାଲିଛନ୍ତି, ମଧ୍ୟରେ କ'ଣ ଡିସ୍କସନ୍ ଚାଲିଛି, କେମିତି ଜଲ୍ଦି ସରାଇବେ ଏବଂ 5000 ଟଙ୍କା ନେଇଯିବେ। ତାଙ୍କ ତିନି ଜଣଙ୍କ ମଧ୍ୟରେ ଚାଲିଛି ଡିସ୍କସନ୍। ଦେଖାଯାଉ, ଏବେ ସମୟ ବର୍ତ୍ତମାନ ପାଖେଇ ଆସିଲା। ଦେଖାଯାଉ, ସମୟ ଏବେ ବର୍ତ୍ତମାନ 4 ମିନିଟ୍ 53 ସେକେଣ୍ଡ, 54 ସେକେଣ୍ଡ। ତାହା ସରାଇ ପାରୁଛନ୍ତି କି ନାହିଁ ତା କେବଳ ଦେଖିବାକୁ ରହିଲା। 5 ମିନିଟ୍ ପୁରା ହେବାକୁ ଯାଉଛି ବର୍ତ୍ତମାନ, 5 ମିନିଟ୍ ପୁରା।
ଏବେ 5000 ଦିଅ।
ଓହୋ, ମୁଁ କ'ଣ କୁଆଡ଼େ ପଳାଉଛି ନା କ'ଣ? ତମେ ଆଗେ ଯାଅ, ଆଗେ ଯାଇକି ହାତଟା ଟିକେ ଧୋଇକି ଆସ। ହାତଟା ଧୋଇକି ଆସିଲେ ମୁଁ ମୋର ପଇସା କାଢ଼ିକି ରଖିଥିବି, ଆଉ ତମେ ହାତଟା ଧୋଇକି ଆସିଲା ମାନେ ମୁଁ ତମକୁ ଦେଇଦେବି, ବୁଝିଲ ନା? ତ ତମେ ଯାଅ, ଆଗେ ହାତଟା ଧୋଇକି ପଳେଇ ଆସ, ଯା। ଏ ଶଳା ଶଳା, ମୁଁ ଭାବିଥିଲି ଖାଇପାରିବେନି ବୋଲି, ଶଳା ସତ ସତ ଖାଇଦେଲେ। ଆଉ ମୁଁ 5000 ଟଙ୍କା କୋଉଠୁ ଆଣିବି? 5000 ଟଙ୍କା ମୋ ପକେଟରେ ନାହିଁ। ଶଳା ମଲି ଆଉ, ଶଳା ମଲା ମଣିଷ ଆଉ। ନା, ଏଠୁ ଖସିଯିବାକୁ ପଡ଼ିବ। ସେ ହାତ ଧୋଇକି ଆସିବା ଭିତରେ ମୋତେ ଏଠୁ ଖସିଯିବାକୁ ପଡ଼ିବ। ଶଳା, ମୋତେ ଏଠୁ ଖସିଯିବାକୁ ପଡ଼ିବ। ସେ ହାତ ଧୋଇକି ଆସୁ ଆସୁ ମୋତେ ଏଠୁ ଚମ୍ପଟ ମାରିବାକୁ ପଡ଼ିବ।
ଆରେ ଫସିଗଲା ନା କଣ? ଡାକିଲା ଆଣିକିରି ଆମ ହାତରୁ ଆମେ 300 ଟଙ୍କା ଖାଇବାର ନଥିଲା। ଭାଇ, ଆମ ପଇସା ନିଅ, ହେଲା। ଆମେ ଆରେ ତାକୁ ଚାଲ ଖୋଜିବା, ହେଲା। କୁଆଡ଼େ ସେ ଗଲା?
କୁଆଡ଼େ ସେ ଗଲା?
ତାକୁ ଆମେ ଛାଡ଼ିବା।
ଛାଡ଼ିବା। ଫସି ଦେଇ ପଳେଇଲା, ଆମର ଖାଇବାର ନଥିଲା। ଆମେ ଆମ ହାତରୁ ପଇସା ଦେଇଛନ୍ତି, ତାକୁ ଆଜି ପାନେ ଦବା।
ତାକୁ ଆଜି ଛାଡ଼ିବାନି।
ତାକୁ ଛାଡ଼ିବାନି।
ତାକୁ ପାନେ ଦବା, ହେଲା। ଚାଲ।
ଚାଲ।
ଏ ତୁ ଶୁଣ, ତୁ ସିଆଡ଼େ ଯା, ହଁ, ତୁ ସିଆଡ଼େ ଯା, ହଁ, ଆଉ ମୁଁ ଇଆଡ଼େ ଯାଉଛି, ଠିକ୍ ଅଛି, ଚାଲ। ଆରେ, ତମେ ମାନେ ଅଭିକି ଦେଖିଛ? କୁଆଡ଼େ ଗଲା?
ଦେଖିନ ନା? ଦେଖିନ, ଦେଖିନ? ଆଚ୍ଛା, କୁଆଡ଼େ ଗଲା? କୁଆଡ଼େ ଗଲା?
ଶଳା ଶଳା, ଆଜି ତ ମଲି ଆଉ, ଆଜି ମୋତେ ଛାଡ଼ିବେନି ଆଉ। ଶଳା, କାଇଁ ମୁଁ ଜିଦି ପକାଉଥିଲି, କାଇଁ ଚ୍ୟାଲେଞ୍ଜ ରଖୁଥିଲି କେଜାଣି। ଶଳା ମୋତେ ଆଜି ଛାଡ଼ିବନି, ମୋ ପଛରେ ଗୋଡ଼େଇଛନ୍ତି ଆଉ। ନା, ମୋତେ ଏଠୁ ବି ଖସିଯିବାକୁ ପଡ଼ିବ।
ଆରେ, ତମେ ମାନେ ଅଭିକି ଦେଖିଲ? ତୁ ଦେଖିଲୁ? ତୁ ଦେଖିଲୁ? ତୁ ଦେଖିନୁ? କୁଆଡ଼େ ଗଲା? ଦେଖ ଦେଖ, କୁଆଡ଼େ ଗଲା?
ଫେରିବାର ନାହିଁ ବାଟ, ଫେରେ ନାହିଁ ଆଉ ପାଦ, ଖସି ଖସି ଯାଏ ଚୋରା ବାଲିରେ।
ସେ କୁଆଡ଼େ ଗଲା ରେ? ତମେ ଦେଖିନ?
ଅଭିମନ୍ୟୁ, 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 ଅଭିମନ୍ୟୁ।
ମୋତେ ସେମାନେ ଦେଖିଦେଲେ ନା କବେ? ନା, ମୋତେ ଏଠୁ ଭାଗିବାକୁ ପଡ଼ିବ।
ଫସିଗଲା, ଫସିଗଲା, ଫସିଗଲା ରେ, ଫସିଗଲା, ଫସିଗଲା, ଫସିଗଲା ରେ, ଫସିଗଲା ଅଭିମନ୍ୟୁ ଚକ୍ରବ୍ୟୁହରେ, ଫସିଗଲା, ଫସିଗଲା, ଫସିଗଲା ରେ।
ଫସିଗଲା ଅଭିମନ୍ୟୁ ଚକ୍ରବ୍ୟୁହରେ, ଫେରିବାର ନାହିଁ ବାଟ, ଫେରେ ନାହିଁ ଆଉ ପାଦ, ଖସି ଖସି ଯାଏ ଚୋରା ବାଲିରେ। ଅଭିମନ୍ୟୁ, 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 ଫସିଗଲା, ଫସିଗଲା, ଫସିଗଲା ରେ। ଫୁଲ ପାଖୁଡ଼ାରେ ଲୁଚି ତ ରହିଛି କେତେ ବିଷ, ମରଣ ଧରିଛି ସୁନା ହରିଣୀର ଛଦ୍ମ ବେଶ। ନଈ ପରି ଦିଶେ, ପାଖକୁ ଗଲେ ସେ ମରୀଚିକା। ଅନେକ ଗହଳି ତଥାପି ତ ଲାଗେ ଏକା ଏକା। ନିଜକୁ ନିଜେ ସେ ମାରେ, ନିଜ ପାଇଁ ଶୋକ ପାଳେ, ହସି ହସି ଖେଳେ ଇନ୍ଦ୍ରଜାଲରେ। ଅଭିମନ୍ୟୁ, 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 ଫସିଗଲା, ଫସିଗଲା, ଫସିଗଲା ରେ। ଏମିତି ମୁଡ଼ରେ ଜୀବନ ଦେଇଛି ଛିଡ଼ା କରି, ଖଣ୍ଡାର ଧାରରେ ଚାଲିବାକୁ ହବ ପଣ କରି। ହେ ପାଣିରେ କୁମ୍ଭୀର, ଶୁଖିଲାରେ ବାଘ ଅଛି ଚାହିଁ, ପଛରେ କୁହୁଡ଼ି, ଆଗରେ ଅନ୍ଧାର, ବାଟ କାହିଁ? ନିଜ ସହ କରି ସନ୍ଧି, ବିବେକକୁ କରି ବନ୍ଦୀ, ଛନ୍ଦି ହେଇଯାଏ ନାଗ ଫାଶରେ। ଅଭିମନ୍ୟୁ, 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 ଫସିଗଲା, ଫସିଗଲା, ଫସିଗଲା ରେ। ଫସିଗଲା ଅଭିମନ୍ୟୁ ଚକ୍ରବ୍ୟୁହରେ, ଫସିଗଲା, ଫସିଗଲା, ଫସିଗଲା ରେ।
ଶଳା।
ଫସିଗଲା ଅଭିମନ୍ୟୁ ଚକ୍ରବ୍ୟୁହରେ।
ମୋ ହାଲତ ଶଳା, ମୁଁ କାଇଁ ଶଳା ଏ ଧନ୍ଦାରେ କାଇଁ ମୁଁ ପଶୁଥିଲି?
ଫେରିବାର ନାହିଁ ବାଟ, ଫେରେ ନାହିଁ ଆଉ ପାଦ।
ଶଳା, ଶଳା ମାରିକି ମୋ ହାଲତ ପୁରା ପୁରା ଏକଦମ ଗଇଁଆ କରିଦେଲେ।
ଖସି ଖସି ଯାଏ ଚୋରା
ନା, ଆଉ ଶଳା ଏଥିରେ ଜମା ପଶିବିନି। ଆଉ ଶଳା ଏଥିରେ ଜମା ପଶିବିନି। ଶଳା, ମୋ ହାଲତ ପୁରା ଖରାପ, ପୁରା ଖରାପ କରିଦେଲେ ମୋ